ଛାତ୍ରଙ୍କୁ ସୁକିନ୍ଦା ଯୁବ ବିଜେଡ଼ି ପକ୍ଷରୁ ସମ୍ବର୍ଦ୍ଧନା। ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ଆତ୍ମବିଶ୍ୱାସ ବଳରେ ନିଜର ପରିଚୟ ସୃଷ୍ଟି କରି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ଦାନଗଦି ଅଞ୍ଚଳର ଯୁବ ପ୍ରତିଭା ବିରଞ୍ଚି ନାରାୟଣ ଧୀର। ଜେଇଇ ଆଡଭାନ୍ସ ପରୀକ୍ଷାରେ ସାରା ଭାରତରେ 217 ନମ୍ବର ସ୍ଥାନ ଅଳଙ୍କୃତ କରି ଆଇଆଇଟି ପରି ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜରେ ପଢ଼ିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ସୁକିନ୍ଦା ଦାନଗଦି ପାଇଁ ସୁନାମ ଆଣିଛନ୍ତି ବିରଞ୍ଚି। ସେ ନିକଟସ୍ଥ କୁସୁନପୁର ସ୍ଥିତ ମାଉଣ୍ଟ ଲିଟରାଜି ସ୍କୁଲରେ ଅଧ୍ୟୟନ କରୁଥିଲେ। ତାଙ୍କ ମା ସ୍ୱର୍ଣ୍ଣଲତା ଧୀରଙ୍କ କହିବା ଅନୁଯାୟୀ, ମଝିଆ ପୁଅ ବିରଞ୍ଚି କୌଣସି ବାଧାବିଘ୍ନକୁ ଭ୍ରୂକ୍ଷେପ ନ କରି ସଦାସର୍ବଦା ପାଠପଢ଼ାରେ ମନ ଦିଅନ୍ତି। ତାଙ୍କ ବାପା ଅନିଲ କୁମାର ଧୀର ଜିନ୍ଦଲ କାରଖାନାରେ ବସ୍ ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ପରିବାର କହିଲେ ସେମାନେ ଭାଇ ଭଉଣୀ 3 ଜଣ ଓ ବାପା ମାଆଙ୍କୁ ମିଶାଇ 5 ଜଣଙ୍କୁ ନେଇ ତାଙ୍କର ଛୋଟ ପରିବାର। ବିରଞ୍ଚି ପିଲାଦିନୁ ଶିକ୍ଷାକୁ ନେଇ ବ୍ଲକ ଓ ଜିଲ୍ଲା ସ୍ତରରେ ଅନେକ କୃତିତ୍ୱ ଅର୍ଜନ କରିଛନ୍ତି। ବିଶ୍ୱ ଛାତ୍ର ଦିବସରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଯାଜପୁର ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି ନରେନ୍ଦ୍ର କୁମାର ନାୟକ, ଦାନଗଦି ବ୍ଲକ ଯୁବ ବିଜେଡ଼ି ସଭାପତି ଜୟପ୍ରକାଶ ସାହୁ, ସୁକିନ୍ଦା ବ୍ଲକ ଯୁବ ବିଜେଡ଼ି ସଭାପତି ସୁଜିତ କୁମାର ରାଉତ, ଯୁବନେତା ବଣ୍ଟି ମହାପାତ୍ର, ସୁକିନ୍ଦା ବ୍ଲକ ବିଜୁ ଛାତ୍ର ଜନତା ଦଳ ସଭାପତି ରାଜେନ୍ଦ୍ର ମହାନ୍ତ, ସ୍ଥାନୀୟ ଯୁବନେତା ପାପୁନ ସିଂଦେଓ ଓ ସୁକିନ୍ଦା ବ୍ଲକ ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ ପ୍ରମୁଖ ସମ୍ବର୍ଦ୍ଧିତ କରିଛନ୍ତି।
ଦେଲେ ନା 2 ବର୍ଷ ପରେ ମୁଁ ଯାଇକି ଜବରଦସ୍ତ ତାଙ୍କୁ କହିନି, ମୁଁ କହିନି ଯଦି ନ କରିବ ମୁଁ କଲେକ୍ଟର ପାଖକୁ ଯିବି। ସେ ଜବରଦସ୍ତ ସେ ଯୋଉ ସପ୍ଲାଇ ଯୋଉ ଲେଡିଜ ଜଣକ ସେ କରିଦେଇଥିଲା। କହିଲା ମୁଁ ଯିମି ଇନଭେଷ୍ଟିଗେସନ, କହିଲେ ଆସ, ମୋ ସାଙ୍ଗରେ ବି ଆସ।
ଆପଣ ଯୋଉଟା ହେଇଛି, ଯୋଉଟା ହେଇଛି ସେଇଟାକୁ ଟିକେ ଏମଏଲଏ ଆସିଲେ ସେଦିନ ଆପଣଙ୍କ କଥାଟା କହିବେ, କିନ୍ତୁ ନ କହିଲେ ଶୁଣ, କିଛି ଜିନିଷ ହଉଛି ତାଙ୍କ କତିରେ ଠିକ ଜିନିଷଟା କିଛି ଲୋକ ପହଞ୍ଚଉଛନ୍ତି, କିଛି ଲୋକ ବି
ହଁ, ଏବେ ପାଉଛି। ହଁ, ମୁଁ ସେଇଟା ଜାଣିନି କି।
ପ୍ରତି ପଞ୍ଚାୟତରେ କିଛି କିଛି ଲୋକଙ୍କୁ ବି ସେ ଦେଇଛନ୍ତି ତମେ ଦାୟିତ୍ୱ ନେବ।
ଯାଜପୁରରୁ ଦାନଗଦି ବ୍ଲକ ପ୍ରତିନିଧି ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
ସେ ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ ଆପଣ ଦାୟୀ ହେବେ।
ଦାୟିତ୍ୱହୀନତା ଦେଖନ୍ତୁ, ସେ